ରାତିରେ ଏସି ଚଲାଇ ଶୋଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ହୋଇପାରେ ଅନେକ କ୍ଷତି। ଦିନକୁ ଦିନ ପାଗ ପରିବର୍ତ୍ତନ ହେବା ଲାଗିଛି। ଅନିୟନ୍ତ୍ରିତ ପାଣିପାଗ ଯୋଗୁଁ ଗରମ ବଢ଼ିବା ଲାଗିଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳୁଛି। ଆଗରୁ ଲୋକଙ୍କ ପାଇଁ ଏସି ସ୍ୱପ୍ନ ଥିଲା, ଯାହା ଏବେ ସାଧାରଣ ଜିନିଷ ପାଲଟିଗଲାଣି। କାରଣ ଗରମ ତାପମାତ୍ରା ଏତେ ବଢ଼ିଯାଇଛି ଯେ ଘରେ ଘରେ ସମସ୍ତେ ବ୍ୟବହାର କରୁଛନ୍ତି ଏସି। ଥରେ ଭାବନ୍ତୁ ତ, ଯଦି ଏସି ନଥାନ୍ତା ତେବେ ଗରମ ଆପଣମାନେ କ'ଣ ସହିପାରିଥାନ୍ତେ? ଆଜିକାଲି ଯେଉଁ ମୁଣ୍ଡଫଟା ଖରା ହେଉଛି, ଫ୍ୟାନ୍ ପବନରେ ଚଳିବା ବି କଷ୍ଟକର ହୋଇପଡ଼ିଛି। ଗରମ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଏସିର ଡିଗ୍ରୀକୁ ଅହରହ ବଢ଼ାଇ ରୁମ୍ ଭିତରେ ପଶି ରହୁଛନ୍ତି, ଯାହାଫଳରେ ଆରାମରେ ଶୋଇପଡ଼ୁଛନ୍ତି ଲୋକେ। ଏହା ଆମକୁ ଯେତିକି ଖୁସି ଦେଇଥାଏ, ଆମ ସ୍ୱାସ୍ଥ୍ୟ ପ୍ରତି ସେତିକି ମଧ୍ୟ କ୍ଷତିକାରକ ହୋଇଥାଏ। ଯଦି ଆପଣ ରାତି ସାରା ଏସି ରୁମ୍ରେ ଶୋଉଛନ୍ତି, ତେବେ କିଛି କଥା ଉପରେ ଧ୍ୟାନ ଦେବା ଆବଶ୍ୟକ। ଏସି ଚାଲୁ କରିବା ସମୟରେ କେଉଁ ସବୁ ଉପାୟ ଗ୍ରହଣ କରିବା ଉଚିତ, ଆସନ୍ତୁ ଜାଣିବା। ଏସି କିଛି ମୁହୂର୍ତ୍ତ ପାଇଁ ହୁଏତ ଥଣ୍ଡା ଦେଇଥାଏ, ହେଲେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅଧିକ ସମୟ ଏସି ରୁମ୍ରେ ରହିବା ଦ୍ୱାରା ସ୍କିନ୍ ଉପରେ ଖରାପ ପ୍ରଭାବ ପକାଇଥାଏ, କାରଣ ଏସି ଗରମ ଏବଂ ଆର୍ଦ୍ରତାକୁ ଶୋଷିତ କରିଥାଏ, ଯାହାଫଳରେ ଆମ ସ୍କିନ୍ ଡ୍ରାଏ ରହିଥାଏ। ଏସିରେ ଏତେ ପ୍ରଭାବ ରହିଥାଏ ଯେ ସ୍କିନ୍କୁ ନୁହେଁ ବରଂ ଓଠ ଏବଂ ନାକକୁ ଡ୍ରାଏ କରିଦେଇଥାଏ। ଏହା ସହିତ ଆଖି ମଧ୍ୟ ଜଳାପୋଡ଼ା ହୋଇଥାଏ। ଏତିକି ନୁହେଁ ବରଂ ସକାଳୁ ଉଠିବା ମାତ୍ରେ ଗଳାକୁ ମଧ୍ୟ ଦରଜ କରିଦେଇଥାଏ। ବିଶେଷ କରି ଯେଉଁମାନେ ସାଇନସ୍ର ସମସ୍ୟାରେ ପୀଡ଼ିତ ରହିଛନ୍ତି, ସେମାନେ ରାତି ସାରା ଏସିରେ ଶୋଇବା ପରେ ସକାଳେ ଅନେକ ସମସ୍ୟାର ସମ୍ମୁଖୀନକୁ ଅନୁଭବ କରିଥାନ୍ତି। ଆପଣମାନେ ଏସବୁ ଶୁଣିବା ପରେ ନିହାତି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ। ଯଦି ଏଭଳି ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଉପାୟ କରିବାକୁ ପଡ଼ିବ। ଏ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଏକ ଛୋଟ ପ୍ରତିକାର କରିବାକୁ ପଡ଼ିବ। ଆପଣ ଯେଉଁ ଘରେ ରାତି ସାରା ଶୋଉଛନ୍ତି, ସେଠାରେ ଏକ ବାଲ୍ଟି ପାଣି ଭର୍ତ୍ତି କରି ରଖନ୍ତୁ, ଯାହା ବାୟୁରେ ଉଷ୍ମତା ହ୍ରାସ କରିବ। ଏସିରେ ଥିବା ପାଣି ନ୍ୟାଚୁରାଲ ହ୍ୟୁମିଡିଫାଏ ଭାବରେ କାମ କରେ। ଏଥିରୁ ଧୀରେ ଧୀରେ ପାଣି ବାଷ୍ପୀଭୂତ ହୋଇଯାଏ। ଆପଣ ବହୁତ କମ୍ ଖର୍ଚ୍ଚ କୋଠରୀରେ ଆର୍ଦ୍ରତା ସ୍ତରକୁ ବଜାୟ ରଖିପାରିବେ। ଝରକା ପାଖରେ ପାଣି ବାଲ୍ଟି ରଖିବାକୁ ଚେଷ୍ଟା କରନ୍ତୁ। ସେଥିରେ କିଛି ବୁନ୍ଦା ତେଲ କିମ୍ବା ଲେମ୍ବୁ ଚୋପା ପକାଇ ଦିଅନ୍ତୁ, ଯାହା ଆହୁରି ଭଲ ପ୍ରଭାବ ପକାଇବ। Bureau report, News Alert 24x7।